ମୋ ଘରେ ବସିକି ଭଙ୍ଗାରୁଜା କଲେ। ଭଙ୍ଗାରୁଜା ମୋର ଆମ ଗାଁ ସରପଞ୍ଚ ଆଉ ଆମ ସାହିରେ ସବୁ ଲୋକ ଭଙ୍ଗାରୁଜା କଲେ ମଦ ପିଇକି। ତାପରେ ମୁଁ ମୋ ପୁଅକୁ ଡାକିଲି। ମୋ ପୁଅ ଆସି କହିଲା ଯେ, ପୁଅ ଆସିକି ତାଙ୍କୁ ରୋକିଲା। ରୋକିଲା ପରେ ମୋ ପୁତୁରା ଗୋଟାଏ ପୁତୁରାକୁ ମାଡ଼ ଦେଲେ। ମାଡ଼ ଦେବା ଭିତରେ ମୋ ପୁତୁରାକୁ ଯେମିତି ବାଡ଼ିଆ ବାଡ଼ି କଲେ, ମୋ ପୁଅ ଆଉ ସହିପାରିଲାନି। ସହି ନପାରି ଗୋଟାଏ ଛୁରୀ ଧରିଥିଲା, ସେ ଛୁରୀରେ ତାଙ୍କ ହାତଟାକୁ କାଟିଦେଲା। କାଟିଦେଲା ବୋଲି ସିଏ ସେଇଠୁ ମୋ ଘରେ ସବୁ ଭଙ୍ଗାରୁଜା କରିକିରି ଶାବଳ ଫାବଳ ଆଣି, ଶାବଳ କୁରାଢ଼ି ଆଣି ସବୁ ଘର ଦ୍ୱାର ଭଙ୍ଗା ଭଙ୍ଗି କରିଦେଲେ। ଭଙ୍ଗା ଭଙ୍ଗି କରିଦେଲେ। ତାପରେ ମୁଁ ବାଲିଅନ୍ତା ଥାନାରେ ମୋ ପୁଅକୁ ନିଜେ ଡାକିକିରି ଥାନାକୁ ପଠେଇଦେଲି। ଜଗିଲେ ମୋ ପୁଅକୁ ମାରିଦେବେ ବୋଲି। ମୁଁ ନିଜେ ଆଇସିଙ୍କି ଡକେଇକିରି ମୋ ପୁଅକୁ ପଠେଇଦେଲି ଥାନାକୁ। ପଠେଇ
କଣ ଏମିତି ହେଲା ଯେ ସରପଞ୍ଚ ଆପଣଙ୍କ ଘରକୁ କାହିଁକି ଯିବ, କାହିଁକି ଆପଣଙ୍କ ଘର ଉପରେ ରାଗ ରହିଲା ତାଙ୍କ ଉପରେ?
ସରପଞ୍ଚର ମୋ ପୁଅ ଇଲେକ୍ସନରେ ଅଲଗା ଲୋକଙ୍କ ସାଥିରେ ବୁଲେ ବୋଲି ସରପଞ୍ଚର ମୋ ପୁଅ ଉପରେ ସବୁବେଳେ ରାଗ। ସେ ଅଲଗା ପାର୍ଟିରେ ବୁଲେ, ସେଥିପାଇଁ ସରପଞ୍ଚର ସବୁବେଳେ ମୋ ପୁଅ ଉପରେ ରାଗ ଥାଏ।
ଇଲେକ୍ସନ ବର୍ଷେ ଏବଭ ସରିଲାଣି।
ହଁ, ସିଏ କିନ୍ତୁ ରାଗ ତାଙ୍କର ଆଜି ଯାଏଁ ଅଛି ମୋ ପୁଅ ଉପରେ, ସେଥିପାଇଁ ତାଙ୍କର ରାଗ। ହଁ, ଆ ପୂର୍ବରୁ ଆଉ ଥରେ ହେଇଥିଲା। ଏ ବାଲିଅନ୍ତା ଥାନାରେ ଏଫଆଇଆର ଦେଇଥିଲି। ଦେଲା ପରେ କିଛି କାମ ଦେଲାନି, କିଛି କଲେନି। ସେଇଠୁ ଆମେ ମା ପୁଅ ମାଡ଼ ଖାଇକି ଘରେ ରହିଥିଲୁ। ଆଉ ଏଥରିକ ମୋ ପୁଅ ଆଉ ସହିପାରିଲାନି, ପୁତୁରାକୁ ବାଡ଼ଉଛି, ଘର ଦ୍ୱାର ଭଙ୍ଗା ଭଙ୍ଗି କରୁଛି, ଛୁରୀ ଦିହରେ ହାତଟାକୁ ତାର କାଟି ଦେଇଛି। କାଟିଦେବା ଭିତରେ
ହାତ କାଟିଲା କାହିଁକି? ନିଜକୁ ରକ୍ଷା କରିବା ପାଇଁ?
ଆତ୍ମସମର୍ପଣ ପାଇଁ ସେ ହାତ କାଟିଦେଲା ତାର। ଆଉ ସେ ଯୋଉ ଭଙ୍ଗା ଭଙ୍ଗି କଲା, ଯୋଉ ସାନ ଭାଇଟାକୁ ବାଡ଼ଉଥିଲା, ସେ ଭାବିଲା ସାନ ଭାଇଟା ମୋର ମରିଯିବ, ତାକୁ ଉପରକୁ ଟେକିକି ତଳକୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ବେଳକୁ ସେ ମରିଯିବ ବୋଲି ସେ ତାକୁ ପେଲିଲା ବେଳକୁ ସେଇ ଯୋଉ ଛୁରୀଟା ଯୋଉ ଫିଷ୍ଟ କରୁଥିଲେ ଧରିଥିଲେ, ସେଇ ଛୁରୀଟା ତାଙ୍କ ହାତରେ ବାଜିଗଲା। ବାଜିଯିବା ପରେ ନା, ସେ ଛୁରୀଟା ସେ ଧରିଥିଲେ, ସେ ଫିଷ୍ଟ କରିକି ସବୁ ଖାଇକି ଆଇଥିଲେ, ସେ ଛୁରୀଟା ହାତରେ ବାଜିଗଲା।
ସେ ଜାଣିକି ମାରି ନାହିଁ? ଫିଷ୍ଟରେ କିଛି ଝଗଡ଼ା ହେଇଥିଲା କି ସରପଞ୍ଚଙ୍କ ସହ, ଯୋଉ ତାଙ୍କ ସହଯୋଗୀ?
ନାଇଁ, ଫିଷ୍ଟରେ ଆଉ ସେ ଯୋଉ ଲୋକଟା ହାତରେ ଛୁରୀ ବାଜିଛି, ସେଇ ମଦ ପିଇକିରି ସୋଦାସୋଦି କରିଥିଲା। ସୋଦାସୋଦି କରିଥିଲା। ତାପରେ ଆଉ ଜଣେ ସେ ଗାଁର ଫଗନା ବୋଲି, ସିଏ ଆସିକି ମୋ ପୁତୁରାକୁ ବାଡ଼ାବାଡ଼ି କଲା। ବାଡ଼ାବାଡ଼ି କଲା ଖୁଣୁ ସିଏ ସେଇଠୁ ବାଡ଼ାବାଡ଼ି କଲା ଖୁଣୁ ମୋ ପୁଅ ଇଏ କାଟିଦେଲା ଖୁଣୁ ସରପଞ୍ଚ ହେରିକା ସମସ୍ତେ ଆମ ଘରେ ପଶିଗଲେ। ଆଉ
ଗୋଟେ ଥର ଆମର ଏମିତି ହେଇଥିଲା, ଆମେ ବି ବାଲିଅନ୍ତା ଥାନାରେ କେସ୍ ଦେଇଥିଲୁ, ସେ କିଛି ଆକ୍ସନ୍ ନେଇନଥିଲେ। ଏବେ ବି ଏମିତି ହେଲା, ଆମ ଘରେ ପଶିକି ସବୁ ଭଙ୍ଗାରୁଜା କଲେ, ସବୁ ଏମିତି କରୁଛନ୍ତି ବାରମ୍ବାର। ତଥାପି ବାଲିଅନ୍ତା ଥାନା କିଛି ଆମକୁ ନ୍ୟାୟ ଦେଇନି। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।
କଣ ନ୍ୟାୟ, କଣ ପୁରା ଘଟଣା କଣ ହେଇଥିଲା ଟିକେ କୁହନ୍ତୁ।
ଭାଇ ହେରିକା ହୋଲି ପାଇଁ ଫିଷ୍ଟ କରୁଥିଲେ। ସେମାନେ ଛୋଟ ପିଲା, ଏମାନେ ବଡ଼ ପିଲା ହେଇକି ତାଙ୍କୁ ସୋଦାଗାଳି କଲେ। ଇଆଡ଼ୁ ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖେଇ ଶିଖେଇ ସମସ୍ତଙ୍କ ନାଁରେ ଏମିତି କହିଲେ। ଭାଇ ଯେହେତୁ ଭାଇ, ଭଉଣୀମାନଙ୍କ ନାଁରେ ହଉ ମା ନାଁରେ ହଉ କହିଲେ ତ ସହିପାରିବନି ନା। ତ ସିଏ ତାଙ୍କୁ କହିଲା, ଦାଦା ତମେ ଏମିତି କାହିଁ କହୁଛ? ନା ଆମେ କହିବୁ, ତୁ ଆମର କ'ଣ କରିବୁ, କ'ଣ କରିବୁ? ଇଏ କହିଲେ ହଉ, ମୁଁ ଯଦି କିଛି ନ କରିପାରିବି। ଭୋଜି ଖାଇଲା, ସବୁ କଲା, ଘରକୁ ଆସିଲା। ଆସିଲା ପରେ ସାନ ଭାଇଟାକୁ ଗାଡ଼ିରେ ଆସୁଛି, ତାକୁ ପେଲିଦେଲେ। ତାକୁ ପେଲିଦେଲା ପରେ ସିଏ ଖଣ୍ଡିଆ ଖାବରା ହେଇକି ପୁଣି ଘରକୁ ତାଙ୍କର ସବୁ ଡାକିକି ପୂର୍ବତନ ସରପଞ୍ଚ ରଶ୍ମିତା ପାତ୍ର ଆଉ ଏବେର ସରପଞ୍ଚ ହୃଷିକେଶ ପାତ୍ର, ତାଙ୍କର ପୁରା କୁଟୁମ୍ବ, ତାଙ୍କର ସମସ୍ତେ ଆସିକି ଆମ ଘରେ ଭଙ୍ଗା ଭଙ୍ଗି ସବୁ କଲା ପରେ ମୋ ଭାଇ ଫିଷ୍ଟ କରିବାକୁ ଛୁରୀ ନେଇକି ଯାଇଥିଲା, ନିଜକୁ ରକ୍ଷା କରିବା ପାଇଁ ସେ ତା ହାତଟାକୁ କାଟି ଦେଇଛି। ଆମେ ବି ମାନୁଛୁ ଆଜ୍ଞା, ଆମର ଭୁଲ ଅଛି। ଯେହେତୁ ଆମରକୁ ସେମାନେ ଯଦି ବି ଫରୱାର୍ଡ଼ କଲେ ଦି ପଟରୁ ହେଇଥାନ୍ତା, ଆମେ ବି ଏମିତି ନ୍ୟାୟ ଚାହୁଁଛୁ ନା।